ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଥିବା ନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ମୃତଦେହ ଚିହ୍ନଟ ଏବଂ ହସ୍ତାନ୍ତର ପ୍ରକ୍ରିୟା ଜାରି। ଏଯାଏଁ ଚିହ୍ନଟ ସରିଲାଣି 170 ମୃତଦେହ। ଢେଙ୍କାନାଳ ଜିଲ୍ଲା ମନ୍ଦାର ପେଟ୍ରୋଲ ଟାଙ୍କି ନିକଟରେ ମୋଟରସାଇକେଲକୁ ଧକ୍କା ଦେଲା କାର୍, 3 ଜଣ ଗୁରୁତର। ଘଟଗାଁ ତାରିଣୀ ପୀଠକୁ ଯିବାବେଳେ ଘଟିଛି ଅଘଟଣ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ଦୁର୍ଗମ ଅଞ୍ଚଳରେ ବାଟବଣା ହରିଶ୍ଚନ୍ଦ୍ର ଯୋଜନା, 9 ମାସ ହେଲା ମିଳୁନି ସହାୟତା ଅର୍ଥରାଶି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଚୁପ୍ ଥିବା ଭଳି ଆସିଲା ସଙ୍ଗୀନ ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଦେଖିବା ରିପୋର୍ଟ। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ, ଆଜିଠୁ 15 ଦିନ ପାଇଁ ଅଣସର ଘରେ ରହିବେ ମହାପ୍ରଭୁ। ଚାଲିଛି ଗୁପ୍ତ ଉପଚାର। ସେପଟେ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ଏବଂ ସିଝୁଛି ସାରା ଓଡ଼ିଶା। ପଶ୍ଚିମରେ ପ୍ରଚଣ୍ଡ ଖରା, ଉପକୂଳରେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି କିଛି ଦିନ ଲାଗି ରହିବ ପାଗ। ସେପଟେ ମୌସୁମୀ କେବେ ଛୁଇଁବ କେରଳ, ଆଜି ଆସିପାରେ ସ୍ପଷ୍ଟ ଚିତ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସୂଚନା। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 275ରେ ସ୍ଥିର ଅଛି। ମୃତଦେହ ଚିହ୍ନଟ ଏବଂ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଛି। ଏଯାଏଁ 170 ମୃତଦେହ ଚିହ୍ନଟ ସରିଲାଣି। ମୃତଦେହ ପରିବହନ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ମୃତଦେହ ନେବାର ବ୍ୟବସ୍ଥା ପାଇଁ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଲିଗାଲ ଡକ୍ୟୁମେଣ୍ଟ ପାଇଁ ବ୍ୟସ୍ତ ନ ହେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। କମ୍ ସମୟ ମଧ୍ୟରେ ମୃତ୍ୟୁ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଦୁଇଟି ଟୋଲ୍ ଫ୍ରି ନମ୍ବର ରହିଛି। କଲ୍ କରି ଆହତ ଓ ମୃତକଙ୍କ ସମ୍ପର୍କରେ ଜାଣିପାରିବେ। କଲ୍ କରି ଆହତ ମୃତକଙ୍କ ସମ୍ପର୍କରେ ଜାଣିପାରିବେ ସମସ୍ତ ବ୍ୟକ୍ତି। ଢେଙ୍କାନାଳ ଜିଲ୍ଲା ମନ୍ଦାର ପେଟ୍ରୋଲ ଟାଙ୍କି ନିକଟରେ ମୋଟରସାଇକେଲକୁ ଧକ୍କା ଦେଇଛି କାର୍। ଫଳରେ 3 ଜଣ ଗୁରୁତର ଆହତ ହୋଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କୋରାପୁଟର କୃଷ୍ଣଚନ୍ଦ୍ର ପାଢ଼ୀ ନିଜ ପରିବାର ସହିତ ଢେଙ୍କାନାଳ ଜିଲ୍ଲା କପିଳାସରେ ଦର୍ଶନ ସାରି ମା ତାରିଣୀଙ୍କ ପୀଠ ଘଟଗାଁ ଯିବା ବାଟରେ ଦୁର୍ଘଟଣା ଘଟିଥିଲା। ତେବେ କାର୍ଟି ଗଛରେ ମାଡ଼ ହୋଇଥିବା ବେଳେ କାର୍ ତଳେ ମୋଟରସାଇକେଲ ଥିବା ଦେଖିବାକୁ ମିଳିଛି। ତେବେ ଗୁରୁତର 3 ଜଣଙ୍କୁ ଢେଙ୍କାନାଳ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ରେଫର କରିଥିବା ବେଳେ ଗନ୍ଦିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ମୋଟରସାଇକେଲରେ ଥିବା ଗୁରୁତର 2 ଜଣ ମନ୍ଦାର ଗ୍ରାମର ରବିନାରାୟଣ ସାହୁ ଓ ସ୍ତ୍ରୀ ରୀନା ସାହୁ ବୋଲି ସୂଚନା ରହିଛି। ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତର ବଡ଼ ଇନ୍ଦାସ ଗ୍ରାମରେ ଅଭାବନୀୟ ଘଟଣା। ସୁନାହାର ପାଇଁ ଜୀବନ ଚାଲିଗଲା ଝିଅର। ସୂଚନା ଅନୁଯାୟୀ ବଡ଼ ଇନ୍ଦାସ ଗ୍ରାମର ଶରତ ବେହେରାଙ୍କ ଝିଅ ପୁଷ୍ପା ସାନ ସ୍ୱରରେ ଗତବର୍ଷ ଜୁଲାଇ 3 ତାରିଖରେ ବିଚିତ୍ରଙ୍କ ସହ ବିବାହ କରିଥିଲେ। ବିବାହ 3 ମାସ ପରେ ଝିଅ ପୁଷ୍ପା ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ବିବାହ ବେଳେ ଶରତ ଜ୍ୱାଇଁ ବିଚିତ୍ରଙ୍କୁ ଦେଇଥିବା ସୁନାହାର ପତଳା ହୋଇଥିବା ଦର୍ଶାଇ ମୋଟା ହାର ସହିତ 50,000 ଟଙ୍କା ଆଣିବାକୁ ଝିଅ ପୁଷ୍ପା ଉପରେ ଚାପ ପକାଇଥିଲେ। ଝିଅ ବାପ ଘରକୁ ଆସି ବାପା ମାଙ୍କୁ ଜଣାଇଥିଲା। ବାପା ଝିଅ ଘରକୁ ଯାଇ ବୁଝାସୁଝା କରାଇ ଛାଡ଼ି ଆସିଥିଲେ। ଅତ୍ୟାଚାର ଯୋଗୁଁ ବାରମ୍ବାର ବାପ ଘରକୁ ପଳାଇ ଆସିଥିଲା ଝିଅ ପୁଷ୍ପା। ଗାଁ ମୁରବୀମାନେ ବସି ମୀମାଂସା କରି ପୁଷ୍ପାକୁ ଶାଶୁ ଘରେ ଛାଡ଼ିଥିଲେ। ଗତକାଲି ପୁନରାୟ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା, ଯାହାଫଳରେ ଝିଅ ପୁଷ୍ପାକୁ ପିଟି ପିଟି ମାରିଦେଇଥିବା ଯାଜପୁର ଥାନାରେ ବାପ ଶରତ ଅଭିଯୋଗ କରିଛି।
ଝିଆରୀ ବାହାଘର କରିଥିଲୁ ସାନସାରରେ। ଜୋଇଁ ନାଁ ହେଉଛି ବିଚିତ୍ର ବେହେରା। ଝିଅକୁ ମରାଧରା କରନ୍ତି। ଚେନ୍ଟା ପତଳା ହେଇଥିଲା ବୋଲି କହିଲେ ମୋଟା କରି ଚେନ୍ଟେ ଦେବ ଆଉ 50,000 ଡିମାଣ୍ଡ ଦେବ। ଆମର ସମ୍ବଳ ନାହିଁ। ତାଙ୍କୁ 4 ମାସ ଟାଇମ୍ ଦେଇଥିଲୁ। 4 ମାସ ଭିତରେ ଝିଅକୁ ଯେତେବେଳେ ମରାଧରା କରନ୍ତି, ଝିଅ 3 ଥର ଘରୁ ଗୋଡ଼ କାଢ଼ି ପଳେଇ ଆସିଥିଲା।
ଆଉ ଝିଅ ନାଁ ହେଉଛି ପୁଷ୍ପା ବେହେରା। ଆଉ ସାନଛୁଆରେ ବାହା ହେଇଥିଲା, ବିଚିତ୍ରକୁ ବାହା ହେଇଥିଲା। 11 ମାସ ହେଲା। ହଇରାଣ କରିଥିଲେ ଯୌତୁକ ପାଇଁ। ଆଉ କହିଲେ ଏ ଚେନ୍ଟା ନେଇଯା, ଆଉ ଟିକେ ମୋଟା ଚେନ୍ ଦେବୁ ଆଉ 50,000 ଟଙ୍କା ଦେବୁ। ଏ ଡିମାଣ୍ଡ ବେଳେ କିଛି କହିଲେନି, ପଛରେ କହିଲେ।
ଯାହା ଜାଣିଛୁ, ତା ଝିଅଟିକି ତ ଆମ ଘର ପାଖରେ ବିବାହ କରିଥିଲା ଏଇ 7-8 ମାସ ହେଲା। ଏ ମଝିରେ 2-3 ଥର ପଳେଇ ଆସିଲା। ଆମେ ତାକୁ ଦିନେ ପଚାରିଲା ବେଳକୁ, କ'ଣ ଘଟଣା, କାହିଁ ଝିଅ ଏତେ ଥର ଆସୁଛି କ'ଣ?
ନା ଆଜ୍ଞା, ତାକୁ ଆଉ ରଖେଇ ଦେଉନାହାନ୍ତି, ନିର୍ଯାତନା ଦେଉଛନ୍ତି। ଯୌତୁକ ଅମୁକି ଆଣେ, ଧମକି ଆଣେ, ସେ ଆଲମାରି ଆଣେ, ପଲଙ୍କ ଆଣେ, ଖଟ ଆଣେ, ଫ୍ରିଜ୍ ଆଣେ, ଗଡ଼ରେଜ ଆଣେ। ଆଉ ମୁଁ ବା ଗରିବ ଲୋକ, କେଉଁଠୁ ତାକୁ ଦେଇପାରିମି? ଆଉ ସେଥିପାଇଁ ପ୍ରଥମ ଯେତେବେଳେ ସେ ଦେଖିଲେ, ସେ କହିଲେ ଆମର କିଛି ଦରକାର ନାହିଁ। ଝିଅଟି ଦେଖିବାକୁ ଟିକେ ସୁନ୍ଦରିଆ। ଆଉ ସେ କହିଲେ ଆମର ଏ ପିଲାଟି ଦରକାର, ଆମର କିଛି ଦରକାର ନାହିଁ। ଆଉ ବାରମ୍ବାର ଏମିତି କରିବାରୁ ସେ ଝିଅ ବାରମ୍ବାର ଖବର ଦେଉଛି। ଆମେ ଆଉ କ'ଣ କରିବା? ମନ ଦେ ଦେ ପିଲାଟିକି କହି ବୋଲି ତାଙ୍କ ହାତ ଗୋଡ଼ ଧରିକି ତାକୁ ଟିକେ ଛାଡ଼ିଦେଇ ଆଉ କ'ଣ, ଇଏ ଦୁଇଥର ନେଇକି ଯାଇଥିଲା।
ଦୁର୍ଗମ ଅଞ୍ଚଳରେ ବାଟବଣା ହରିଶ୍ଚନ୍ଦ୍ର ଯୋଜନା। ଦରଖାସ୍ତ ସତ୍ତ୍ୱେ 9 ମାସ ହେଲା ମିଳୁନି ସହାୟତା ଅର୍ଥରାଶି। ମୃତକଙ୍କ ସ୍ତ୍ରୀ ଆଜି ଯାଏ ବିଧବା ଭତ୍ତା ପାଇବାରେ ସମର୍ଥ ହୋଇନାହାନ୍ତି। 9 ମାସରୁ ଉର୍ଦ୍ଧ୍ୱ ହେବ ସ୍ୱାମୀର ମୃତ୍ୟୁକୁ, ହେଲେ ନା ମିଳୁଛି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା, ନା ମିଳୁଛି ବିଧବା ଭତ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍ ଥିବାଭଳି ସଙ୍ଗୀନ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦୁର୍ଗମ ଘାଟମାଲ ଗାଁରୁ। ଦେଖିବା ଏହି ରିପୋର୍ଟ। ଦୁର୍ଗମ ଇଲାକାରେ ହରିଶ୍ଚନ୍ଦ୍ର ଯୋଜନା ବାଟବଣା। 9 ମାସ ହେଲା ମୃତକଙ୍କ ପରିବାରକୁ ମିଳିନି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା। ମାସ ପରେ ମାସ ଗଡୁଛି, ହେଲେ ବିଧବା ଭତ୍ତାରେ ସାମିଲ ହୋଇପାରୁନାହାନ୍ତି ମୃତକଙ୍କ ସ୍ତ୍ରୀ। ଏ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଦୁର୍ଗମ ଘାଟମାଲ ଗାଁ। ଏଠାରେ ରୁହନ୍ତି ବିଧବା କ୍ଷୀରମଣି ମାଝୀ ଏବଂ କମଲେ ଚିନ୍ଦାଙ୍କ ପରିବାର। କ୍ଷୀରମଣି ମାଝୀଙ୍କ ସ୍ୱାମୀଙ୍କ ମୃତ୍ୟୁକୁ 9 ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି, ହେଲେ ଏଯାଏଁ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ଅର୍ଥରାଶି ପାଇନାହାନ୍ତି। ଦରଖାସ୍ତ ସହ ଅନେକ ଥର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍ ଥିବା କହିଛନ୍ତି କ୍ଷୀରମଣି। ଠିକ୍ ସେହିଭଳି ଗାଁର ମୃତକ ଶ୍ୟାମସୁନ୍ଦର ଚିନ୍ଦାଙ୍କ ପରିବାରକୁ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାରେ ଏଯାଏଁ ଶବ ସତ୍କାର ବାବଦକୁ ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ମୃତ ଶ୍ୟାମସୁନ୍ଦରଙ୍କ ସ୍ତ୍ରୀ କମଲେ ଚିନ୍ଦା।
6 ମାସ ହେଲାଣି, ଘର ଯାତ୍ରା ଜାଗା ପଇସା नहीं ମିଲା। ସେ ପଇସା ମିଳିଲେ ମୁଁ ପରିବାର କେ ଚଲାତେ, ଭତ୍ତା ବି नहीं ଦେବାର।
ପଇସା ନି ପାଇବା, 9 ମାସ ହେଲାନି, ନି ପାଇବାନି କିଛି ପଇସା, ଭତ୍ତା ନି ମିଲବାନି, କାଗଜ ପତ୍ର ଦିଆ ହେଇଛି।
ତେବେ ଏତିକିରେ ଏହି ଅସହାୟ ପରିବାରମାନଙ୍କର ଦୁଃଖ ସରିନି। ଗୋଟିଏ ପଟେ ଆର୍ଥିକ ଅନଟନ, ଅନ୍ୟପଟେ ପରିବାର ଚଳାଇବା ଚିନ୍ତା। ତେଣୁ ଶୀଘ୍ର ଏହି ପରିବାରକୁ ସରକାରୀ ସହାୟତା ଏବଂ ବିଧବା ଭତ୍ତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ସେପଟେ ସିନାପାଲି ବିଡିଓ ସର୍ବେଶ୍ୱର ଜାଲଙ୍କୁ ପଚାରିବାରୁ ସେ କହିଛନ୍ତି, ଘଟଣାର ତଦନ୍ତ କରାଯାଇ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି।
କାଗଜପତ୍ର ସାଙ୍ଗେ ସାଙ୍ଗେ ଯେନ୍ ମରିଗଲା ପରେ ଦିଆହେଲା। ଆଜି ପର୍ଯ୍ୟନ୍ତ ଇଓ, ସରପଞ୍ଚ କି ଗାଁର ମେମ୍ବର କିଛି ମାନେ ଶୁଣବାର୍ ଏକାନି। ଆମେ ବି ବାର ବାର ଫୋନ୍ କରି କରି ଇଓକେ ବି, ମୁଇଁ ବି ଦୁଇ ତିନି ଥର ଫୋନ୍ କରି କରି କହିଛେଁ, ହଁ ଆଜ୍ ଦେମୁ କାଲ୍ ଦେମୁ ବୋଲି କରି ଠକତେ ନଉଛନ୍। ଆଜି 9 ମାସ ହେଇଗଲା, ଦେବାର୍ ଏକାନି। ତ ଏଥିନା କାଣା କରବା? ସରକାରକେ କେତେ ଜଣାମୁ? ତ ଜଣେ ଜଣେ କରି ବି ଆମେ କହି କହି କରି ବି ହାରି ଯାଉଛୁ।
ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ଅସହାୟ ପରିବାରକୁ ସରକାରୀ ସହାୟତା। ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, MBC TV. ଆସିବା ପରବର୍ତ୍ତୀ ଖବରକୁ। ଏକ ଦଫା ଦାବି ନେଇ ମିଳିତ ଅମଲା ମହାମଞ୍ଚର ଶାନ୍ତିପୂର୍ଣ୍ଣ ଧାରଣା ପଞ୍ଚମ ଦିନରେ ପହଞ୍ଚିଲା। ଅନ୍ୟପଟେ ବିଭିନ୍ନ ଅଫିସରୁ ଅତ୍ୟାବଶ୍ୟକ ସେବା ନ ପାଇ ବହୁବିଧ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ରାଜ୍ୟ ସରକାରଙ୍କ ଅମଲାଙ୍କ ପ୍ରତି ବୈମାତୃକ ମନୋଭାବ, ଟାଳଟୁଳ ଓ କାଳକ୍ଷେପଣ ନୀତି ପ୍ରତିବାଦରେ ଗତ 1 ତାରିଖରୁ ଜିଲ୍ଲାସ୍ତରୀୟ ଅମଲାଙ୍କ ସମୂହ ଛୁଟି ଓ ଶାନ୍ତିପୂର୍ଣ୍ଣ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ଗତ ଏପ୍ରିଲ 9 ତାରିଖରୁ କାର୍ଯ୍ୟରେ ଥାଇ ରାଜ୍ୟ ସରକାରଙ୍କ ନିକଟରେ ଓଡ଼ିଶା ଅମଲା ମହାସଂଘ ସେମାନଙ୍କ ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କାକୁ ବୃଦ୍ଧି କରିବା, ଲେବୁଲ 4ରୁ ସେମାନଙ୍କୁ ଲେବୁଲ 9କୁ ଆଣିବା ପାଇଁ ଦାବି ଉପସ୍ଥାପନ କରି ଆସୁଥିଲେ। ତେବେ ମେ ମାସ 2 ତାରିଖରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ସରକାର ନିଦା ବିଷ୍ଣୁ ସାଜିଥିଲେ। ଫଳରେ 1 ତାରିଖରୁ ଏହି ଅମଲା ସଂଘ ସାମୂହିକ ଛୁଟିରେ ଯିବା ସହ କେନ୍ଦ୍ରାପଡ଼ା ଜିଲ୍ଲାର 700ରୁ ଉର୍ଦ୍ଧ୍ୱ ଅମଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଅନ୍ୟପଟେ ଏହି ଧାରଣା ଯୋଗୁଁ ବିଭିନ୍ନ କାର୍ଯ୍ୟାଳୟରେ କାମ ଠପ୍ ହୋଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯଥାଶୀଘ୍ର ଏହି ଅମଲାଙ୍କ ଦାବିକୁ ଗ୍ରହଣ କରି ସରକାରୀ କାର୍ଯ୍ୟାଳୟରେ ଅଚଳାବସ୍ଥା ଦୂର କରିବା ପାଇଁ ନିବେଦନ କରିଛନ୍ତି ସାଧାରଣ ଲୋକେ।
କଥା କହିବି କ'ଣ, ଏ ତ ଯେମିତି କହନ୍ତିନି ଖଜୁରୀ ଗଛ ମୂଳରୁ ପାହାଚ ପାହାଚ। ଆଜି ଅଫିସ ଭିତରେ ପଶିଗଲା ବେଳକୁ ଅଫିସ ଭିତରେ କେହି ନାହାନ୍ତି। ସହଜରେ ଶୁଣିଲୁ ଅମଲାମାନେ ଗୋଟେ ଷ୍ଟ୍ରାଇକ୍ କରିଛନ୍ତି। କେବଳ କେନ୍ଦ୍ରାପଡ଼ା କଲେକ୍ଟରେଟ୍ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସମଗ୍ର ରାଜ୍ୟର ଅମଲାମାନେ ଷ୍ଟ୍ରାଇକ୍ କରିଛନ୍ତି। ଅମଲା ତ କେହି ନାହାନ୍ତି, ଅଫିସର ମଧ୍ୟ କେହି ନାହାନ୍ତି। ଗୋଟା କ'ଣ ପ୍ରହସନ ଚାଲିଛି, ଗ୍ରିଭାନ୍ସ ହିୟରିଂ ଚାଲିଛି ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ। ସେଠି ସବୁ ଅଫିସରମାନେ ଅଛନ୍ତି, ଏଠି କାହାରି ଦେଖା ମିଳୁନି। ଖାଲି ଅଫିସ୍ ପଡ଼ିଛି, ଲୋକ କେହି ନାହାନ୍ତି, କୌଣସି କାର୍ଯ୍ୟକ୍ରମ ମଧ୍ୟ ହେଉନାହିଁ। ଇଏ ଦୀର୍ଘ ଦିନ ଧରି ଅମଲାମାନଙ୍କର ଯେଉଁ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି ସେବେଠୁ ଏପର୍ଯ୍ୟନ୍ତ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାଙ୍କର ଷ୍ଟ୍ରାଇକ୍ ଚାଲିବ, ବୋଧେ କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାର ସାଧାରଣ ଲୋକମାନଙ୍କର କୌଣସି ଅଫିସରେ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ସରକାରଙ୍କୁ ବିନମ୍ର ନିବେଦନ, ସରକାରଙ୍କର ଏଭଳି ପ୍ରକାର କାହିଁକି ଅହେତୁକ କାର୍ଯ୍ୟକ୍ରମ ଚାଲିଛି, ପ୍ରଶାସନ ଦେଖିବାକୁ କେହି ନାହାନ୍ତି, ଯାଉନାହାନ୍ତି ତାଙ୍କ ପାଖକୁ।
ଆମର ଗୋଟିଏ ଦାବି 4200 ଗ୍ରେଡ୍ ପେ ତଥା ଲେବୁଲ୍ ଲାଇନ୍। ଆମେ ଏଇଥିପାଇଁ ସରକାରଙ୍କ ପାଖରେ ବାରମ୍ବାର ଆମ ଦାବି ଉପସ୍ଥାପନ କରିସାରିଛୁ ଏବଂ ସରକାର ଯେଉଁ ଆଲୋଚନା ମାଧ୍ୟମକୁ ଡାକିଥିଲେ ସେଥିରୁ ଆମେ କିଛି ସୁଫଳ ପାଇପାରିଲୁ ନାହିଁ। ତେଣୁ ରାଜ୍ୟର ନିଷ୍ପତ୍ତି ଅନୁସାରେ ଯେ ପର୍ଯ୍ୟନ୍ତ ସରକାର ଆମ ଦାବିକୁ ପୂରଣ ନ କରିଛନ୍ତି, ଆମ ଦାବିକୁ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଶୃଙ୍ଖଳାଗତ ଭାବରେ ଏମିତି ଆମ ଆନ୍ଦୋଳନ କଣ୍ଟିନ୍ୟୁ ରହିବ।
ଆଉ ଆମେ ଏଠି ଏକତ୍ରିତ ହୋଇଛୁ, ଆମର ଗୋଟିଏ ଦାବି, ଆମର 4200 ଗ୍ରେଡ୍ ପେ ହେବ। ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଆମକୁ ଆମର ଦରମାଟା ଦିଆଯାଏ। ଏଇଟା 2017 ମସିହାରୁ ଆଜ୍ଞା ଚାଲିଛି। ଏଇଟା ମାସେ ଦୁଇ ମାସେ କଥାର ନୁହଁ, ଆଗରୁ ବି ସେମିତି ଦାବି ଦିଆଯାଇ ଚାଲିଛି। ସରକାର ତା ଉପରେ କିଛି ଉପଯୁକ୍ତ ପଦକ୍ଷେପ ନେଲେ ନାହିଁ। ତଥାପି ଆମେ ମେ ମାସ 1 ତାରିଖରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ। ମେ 22 ତାରିଖରୁ ମେ 30 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ତାର ପ୍ରୋଟେଷ୍ଟ ବି କରିଛୁ ଅଫିସରେ କାର୍ଯ୍ୟରତ ଥାଇକି। ତାପରେ ଜୁନ୍ 1 ତାରିଖରୁ ଆଜି ଆମର ହେଲା ପଞ୍ଚମ ଦିନରେ ଆମର ଆନ୍ଦୋଳନ ଜାରି ରହିଛି। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଆମର ଗ୍ରେଡ୍ ପେ ହେଉଛି 1900 ଗ୍ରେଡ୍ ପେ।
ବରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଦେଇ ଯାଇଥିବା ନନ୍ଦୀର ଜୋରରେ ଆଜି ନାଲକୋ ଆସପଣ୍ଡର ବାଉଁଶ ପାଣି ମିଶିଛି, ଯାହାଫଳରେ ଆଖପାଖ ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ ଏହି ନନ୍ଦୀର ଜୋରର ପାଣି ଉପରେ ଆଖପାଖ 5ଟି ପଞ୍ଚାୟତର ଗ୍ରାମବାସୀ ନିର୍ଭର କରନ୍ତି। ଗାଈ ଗୋରୁ ପାଣି ପିଇ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଅଳ୍ପ ବର୍ଷା ହୁଏ ନାଲକୋ ଆସପଣ୍ଡର ପାଉଁଶ ପାଣି ନନ୍ଦୀର ଜୋରରେ ଛାଡ଼େ। ନାଲକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାରର ନାଲକୋ ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଫଳରେ ଆଖପାଖ ପଞ୍ଚାୟତର ଲୋକେ ଏହି ପାଣିକୁ ବ୍ୟବହାର କରିନପାରିବା ସହ ଗାଈ ଗୋରୁ ମଧ୍ୟ ପାଣି ପିଇ ପାରୁନାହାନ୍ତି। ଯଦି ଏହାର କୌଣସି ସମାଧାନ ନାଲକୋ ପଦକ୍ଷେପ ଗ୍ରହଣ ନ କରେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମେ ଆଜି ସକାଳୁ ଯେତେବେଳେ ଶୌଚ ହେବା ପାଇଁ ଗଲୁ, ଦେଖିଲୁ ଜୋରରେ ପୁରା ଧଳା ପାଉଁଶ ପାଣି ଆସଫଲ୍ଟ ଛାଡ଼ି ଦେଇଛି ନାଲକୋ, ଯାହାକି ଏଇ ପାଣିକି ଆଉ ବ୍ୟବହାର କରିହେବନି। 5ଟା ପଞ୍ଚାୟତର ଲୋକମାନେ ଆଜି ପୁରା ଆମେ କିଛି ଦିନ ହଇରାଣ ହେବୁ। ଆଉ
କ'ଣ କେତେ ଦିନ ହେଲାଣି ଏମିତି ସେ କରୁଛି ନାଲକୋ?
ନାଲକୋ ବାରମ୍ବାର ଏଇ ପାଉଁଶ ପାଣି ଛାଡ଼ୁଛି। ତାକୁ କହିଲା ସତ୍ତ୍ୱେ ମଧ୍ୟ ସେ ବାରମ୍ବାର ଛାଡ଼ୁଛି, ଆଉ ତାର ମନମୁଖୀ ଶାସନ। ଆଉ
କିଛି ଲୋକ ଜ୍ୱର ଆଡ଼େ ସବୁଦିନ ଯେମିତି ଯାଆନ୍ତି, କିଛି ଲୋକ ଜ୍ୱର ସକାଳେ ଯାଇଥିଲେ, ଦେଖିଲେ ଯେ ନଦୀରା ଜ୍ୱରର ପାଣି ହଠାତ୍ ଧଳା ହେଇଯାଇଛି। ତ କିଛି ଲୋକ ମୋତେ ଫୋନ୍ ଯୋଗେ ଜଣାଇଥିଲେ। ତାପରେ ମୁଁ ଆସି ଦେଖିଲି ଉପର ମୁଣ୍ଡରେ ଯେବେ ଯେବେ ବର୍ଷା ହେଉଛି ନାଲକୋ ତା ସ୍ପଟ ପାଣିଟି ଏଇ ଜୋରରେ ଛାଡ଼ି ଦେଉଛି, ଯାହାଫଳରେ ଆମ୍ଭମାନେ ଯେଉଁ ପାଣି ୟୁଜ୍ କରୁଛୁ ତା ବିଭିନ୍ନ ରୋଗର ସମସ୍ୟା ହେବାକୁ ପଡ଼ୁଛି। ମୁଁ ସକାଳେ ଦେଖିଲି ଗୋଟେ ଗୋରୁ ପାଣି ପିଇବାକୁ ଆସିଲା, ଦେଖିଲା ପାଣିକି ଶୁଙ୍ଘିବା ମାତ୍ରେ ସେ ପଳେଇଲା।
ଆସନ୍ତା 13 ତାରିଖରୁ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ଖଣ୍ଡିତର ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି 68ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ରାଜ୍ୟ ଏବଂ ରାଜ୍ୟ ବାହାରର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ଏନେଇ ଖଣ୍ଡିତରଠାରେ ଆସୋସିଏସନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କବାଡ଼ି ପ୍ରତିଯୋଗିତା ସମ୍ପୂର୍ଣ୍ଣ ମ୍ୟାଚ୍ରେ ଏବଂ ଫ୍ଲୋର ଲାଇଟ୍ରେ ଖେଳାଯିବ। ପୁରୁଷ ଏବଂ ମହିଳା ବିଭାଗରେ ମୋଟ 33ଟି ଦଳ ଅଂଶଗ୍ରହଣ କରିବେ ବୋଲି ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତା 4 ଦିନ ଧରି ଚାଲିବାକୁ ଥିବାବେଳେ ଆସନ୍ତା 16 ତାରିଖରେ ଏହା ଉଦଯାପିତ ହେବ ବୋଲି ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପ୍ରଥମେ ଆମେ 68ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ କରିବାକୁ ଯାଉଛୁ। ଏଥିରେ ଆମେ ସମସ୍ତେ ମୋଟ ଓଡ଼ିଶା ଏବଂ ଓଡ଼ିଶା ବାହାର 33ଟି ପୁରୁଷ ଏବଂ ମହିଳା ଦଳକୁ ନିମନ୍ତ୍ରଣ ଦେଇଛୁ। ସେମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଏହି ଖେଳ ଆସନ୍ତା 13 ତାରିଖ, ଜୁନ୍ ମାସ 13 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲିବ। 4 ଦିନ ବ୍ୟାପୀ ଏହି ଖେଳ ଅନୁଷ୍ଠିତ ହେବ ଏବଂ ଯାଜପୁର କବାଡ଼ି ଆସୋସିଏସନର ନିଜସ୍ୱ ଷ୍ଟାଡିୟମ୍ ଅଛି, ସେଠି ମ୍ୟାଟ୍ରେ ଏବଂ ଫ୍ଲଡ୍ ଲାଇଟ୍ରେ ଖେଳ ଅନୁଷ୍ଠିତ ହେବ।
13 ତାରିଖ ଦିନ ଅପରାହ୍ନ 4ଟା ବେଳେ ଆମର ଖେଳ ଆରମ୍ଭ ହେବ। ଏଥିରେ ଆମର ଏସ୍ପି ମହୋଦୟ ଆସି ଉଦ୍ଘାଟନ କରିବେ। ତତ୍ସହିତ ଆମର ଉପସ୍ଥିତ ରହିବେ ଉପଜିଲ୍ଲାପାଳ ମହୋଦୟ ଏବଂ ଆମର ରସୁଲପୁର ବ୍ଲକର ଚେୟାରମ୍ୟାନ୍ ମହୋଦୟ ଆସିବେ। ଏବଂ 4 ଦିନ କରି ଖେଳ ହେବ, 13, 14, 15, 16। 16 ତାରିଖ ଦିନ ସନ୍ଧ୍ୟା 8ଟାରୁ 10ଟା ଭିତରେ ଆମର ଫାଇନାଲ୍ ପ୍ରତିଯୋଗିତା ହେବ। ଫାଇନାଲ୍ ପ୍ରତିଯୋଗିତାରେ ଯିଏ ଚମ୍ପିୟନ ହେବ, ତାକୁ ଆମର ପୁରସ୍କୃତ କରିବେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ମହୋଦୟ।
ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଦରବାର ହଲ୍ରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନିଜର ଲିଖିତ ଅଭିଯୋଗ ନେଇ ଆସିଥିବା ଲୋକଙ୍କ ଭିଡ଼ ଜମିଥିଲା। ଜିଲ୍ଲାପାଳ ଆଶିଷ ଠାକରେ, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲ କର ଡାଗୁଟ, ଉପଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ ତଥା ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମ 10ଟାରୁ ଆରମ୍ଭ ହୋଇଥିବା ବେଳେ 220ରୁ ଉର୍ଦ୍ଧ୍ୱ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ତୁରନ୍ତ ଏସବୁର ସମସ୍ୟା ଉପରେ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୁଅ ଯାଇଛି ବାବାଧାମ, ଫେରିବା ବାଟକୁ ଅନେଇ ବସିଛି 85 ବର୍ଷର ବୃଦ୍ଧା ମା। ପୁଅ ଫେରିଲେ ନାତୁଣୀ ବିବାହ ବିଷୟରେ ପୁଅ ସହିତ ଆଲୋଚନା କରିବ। 3 ଦିନ ହେଲା ଦୋକାନ ବନ୍ଦ ଅଛି, ଆସିଲେ ଖୋଲିବ। କିନ୍ତୁ ବୃଦ୍ଧା ମାର ଅପେକ୍ଷା କେବଳ ଅପେକ୍ଷାରେ ରହିଗଲା। ପୁଅ ଫେରିଲା ସତ, କିନ୍ତୁ ତା ଦେହରେ ନଥିଲା ଜୀବନ। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ।
ବାଲେଶ୍ୱର କରମଣ୍ଡଳ ରେଳ ଦୁର୍ଘଟଣା ଦେଶ ପାଇଁ ଆଣିଦେଇଛି ଅମାପ ଦୁଃଖ। ତେବେ ଏହି ଦୁର୍ଘଟଣାରେ ଢେଙ୍କାନାଳ ମାଟିରୁ ମଧ୍ୟ ଜଣେ ବ୍ୟବସାୟୀଙ୍କର ମୃତ୍ୟୁ ଘଟିଛି। ସେ ହେଉଛନ୍ତି ଭୁବନ ଗ୍ରାମର ସଫଳ ବ୍ୟବସାୟୀ କୃଷ୍ଣ କୁମାର ଅଗ୍ରୱାଲ। ତେବେ ଗତ 3 ଦିନ ତଳେ କାହ୍ନୁ ବାବାଧାମ ଯାଇ ଫେରିବା ବାଟରେ ବାହାନଗାଠାରେ ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କାହ୍ନୁଙ୍କର ମୃତ ଶରୀର ରହିଛି। ମେଡିକାଲ ପକ୍ଷରୁ ପରିବାରକୁ କାହ୍ନୁଙ୍କର ଶବ ହସ୍ତାନ୍ତର ପରେ ଆଜି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ଲୋକ ଜଣାଇଛନ୍ତି।
ତ ଭୁବନ ଲୋକ, ଆଉ ଭୁବନର ସେ ଆମର ଦାଦା ପୁଅ ହୁଅନ୍ତି। ଆଉ କାହ୍ନୁ ଅଗ୍ରୱାଲା ସେ ଦାଦା ପୁଅ ହୁଅନ୍ତି। ସେ ଏମିତି ସେ ଯାଇଥିଲେ ଆଗେ ଫାଷ୍ଟ ବୈଦ୍ୟନାଥ ଧାମ, ବୈଦ୍ୟନାଥ ଧାମରୁ ଫେରୁଥିଲା। ବୈଦ୍ୟନାଥ ଧାମରୁ ଫେରିଲା ପରେ କାଲକାଟାରେ ଟିକେ ରହିଲା, କହିଲା ଟିକେ କାମ ସାରିକି ମୁଁ ଆସିବି। ସେ ଗୋଟେ ଗ୍ରୁପରେ ଯାଇଥିଲେ ବାବାଧାମ। ତାପରେ କାଲକାଟାରୁ ଆସିଲା ବେଳେ ତ ସେ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିକି ଆସିଲା। ଆଉ ତା ଝିଅ ବାହାଘର ପାଇଁ ବି ଲାଗିଥିଲା, ଝିଅ ବାହାଘର କରିବାର ଥିଲା, ଠିକ୍ଠାକ୍ କରୁଥିଲା, ଯୋଗାଡ଼ କରୁଥିଲା। ଆଉ ତ ଏମିତି ଅବସ୍ଥା ହେଇଗଲା କରମଣ୍ଡଳ ଗାଡ଼ିର ଅବସ୍ଥା, କ'ଣ କରାଯିବ ଆଉ।
ଗୋପାଳପୁରରେ କେବଳ କାହ୍ନୁ ଭାଇ ଘର ପାଖରେ ମୋର ଘର, ଆଉ ସେ ହେଉଛି ମୋର ଗୋଟେ ବୟସରେ ବଡ଼ ଭାଇ ହିସାବରେ ସେ ମୋର ଭାଇ, କିନ୍ତୁ ସେ ହେଉଛି ପ୍ରକୃତରେ ଗୋଟେ ଆମର ସାଙ୍ଗ ଭଳିଆ ଚଳୁଥିଲୁ ଆମେ ତାଙ୍କ ପାଖରେ। ତାଙ୍କର କିଛି ନଥିଲା, ସେ ଏମିତିଆ ଗୋଟେ ଭଲ ଲୋକ, ନା ବଡ଼ ନା ସାନ ନା ଛୋଟ ନା ବଡ଼, ତାଙ୍କ ପାଖରେ କୌଣସି କିଛି ନାହିଁ, ସେ ସମସ୍ତଙ୍କୁ ସାଙ୍ଗ ଭଳିଆ ଭାବନ୍ତି।
2 ତାରିଖ ଦିନ ଟ୍ରେନ୍ ଦୁର୍ଘଟଣାରେ ଆମର ସମ୍ପର୍କୀୟ ଦାଦା ହିସାବ ହେବେ, ସେ ଖବର ପାଇ ଶୁଣିଲୁ ଯେ ଚାଲିଗଲେ। ତାଙ୍କ ପରିବାର ଶୋକଛାୟାରେ ବିଛେଇ ଯାଇଛି। ଆଜି ଦିନ 11ଟାରେ ମେଡ଼ିକାଲରୁ ସେ ଡିସଚାର୍ଜ ହେବେ। ଡିସଚାର୍ଜ ହେଲା ପରେ ତାଙ୍କର ସ୍ୱର୍ଗଦ୍ୱାରରେ ଜୁଇ ଜଳିବ। ସେଇ ଦୁଃଖରେ ଭୁବନର ସମସ୍ତ ପରିବାର, ମାରୱାଡ଼ି ସମାଜର ଦୁଃଖ ସହାୟରେ ସବୁ ବିଛେଇ ପଡ଼ିଛନ୍ତି।
କାହ୍ନୁ ଭୁବନ ଗୁଜରିହାଟ ସ୍ଥିତ ନିଜ ବାସଭବନ ତଳେ ଥିବା ଦୋକାନରେ ବ୍ୟବସାୟ କରିଥାନ୍ତି। ସେ ଜଣେ ସଫଳ ବ୍ୟବସାୟୀ ହୋଇଥିବାରୁ ଅନ୍ୟ ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ବିଭିନ୍ନ ବ୍ୟବସାୟ ସମ୍ପର୍କରେ ଦିଗ୍ଦର୍ଶନ ଦେଇଥାନ୍ତି। ଫଳରେ ତାଙ୍କର ମୃତ୍ୟୁରେ ଗୁଜରିହାଟ ବଣିକ ସଂଘର ଅପୂରଣୀୟ କ୍ଷତି ହୋଇଥିବା ବେଳେ କାହ୍ନୁଙ୍କୁ ସମ୍ମାନ ଜଣାଇ ଗତକାଲି ବଜାର ବନ୍ଦ କରାଯାଇଥିବା ବ୍ୟବସାୟୀ ଭାଇମାନେ ପ୍ରକାଶ କରିଛନ୍ତି। ସେପଟେ କାହ୍ନୁ ଘରର ବଡ଼ ପୁଅ ହୋଇ ଘର ଚଳାଇବା ସହିତ ସାନ ଭାଇମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସେ ଅନେକ ସଂଘର୍ଷ କରିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
କ'ଣ କହିବା ଆଜ୍ଞା, ଗୋଟେ ଅପୂରଣୀୟ କଥା, ଯେଉଁଟାକି ବଡ଼ ଦୁଃଖଦ ଖବର। କାହିଁକିନା ଏତେ ବହୁତ ବଢ଼ିଆ ବ୍ୟବସାୟୀ ଲୋକ, ଧର୍ମପରାୟଣ ବ୍ୟକ୍ତି ଥିଲେ, ଯିଏକି ତାଙ୍କ ସହିତ ଅନେକ ଦିନ ହେଲା ମିଶି ଯେଉଁ ପ୍ରକାର ସିଏ ମୋତେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସଜେସନ୍ ସମସ୍ତେ ଦିଅନ୍ତି, ଏଭଳି ପ୍ରତିଭା ଆମେ ଆଉ ପାଇବୁ ବୋଲି ଆଶା କରୁନାହୁଁ। କାହିଁକିନା ସିଏ ଏତେ ସୁନ୍ଦର ବ୍ୟକ୍ତି ଥିଲେ, ପ୍ରତ୍ୟେକ ଅନୁଷ୍ଠାନରେ ଆମ ସହିତ ସହଯୋଗ କରୁଥିଲେ।
କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଥିରେ କାହ୍ନୁ ଭାଇ ମରିଯିବାର ଆମେ ଶୁଣିବାକୁ ପାଇଲେ। ଏଥିରେ ଆମେ ମର୍ମାହତ। ହଁ, ସେ ଜଣେ ବ୍ୟବସାୟୀ, ଆମ ବ୍ୟବସାୟୀ ସଂଘ ଭିତରେ ସେ ବି ଜଣେ ଅଛନ୍ତି। ପୂର୍ବରୁ ଏଠି ନଥିଲେ, ବାହାରେ ଥିଲେ। ଏ 2-4 ବର୍ଷ ହେଲା ଏଠି ଦୋକାନ କରିଛନ୍ତି।
ତେବେ ଭୁବନ ଗୁଜରିହାଟ ଅଞ୍ଚଳରେ ଶୀତଳା ମାତା ମନ୍ଦିର ପ୍ରତିଷ୍ଠା କରି କାହ୍ନୁ ସମସ୍ତଙ୍କର ପ୍ରିୟ ହୋଇଥିଲେ। ତେବେ ତାଙ୍କ ଅକାଳ ମୃତ୍ୟୁରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, MBC TV.
Balasore Bahanaga train ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ଡେଡ୍ ବଡି ଫଟୋ ରଖି ସହାୟତା କରୁଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ମୃତ ବ୍ୟକ୍ତିଙ୍କ ପରିବାରବର୍ଗ ଫଟୋ ଦେଖି ଶବ କେଉଁଠି ଅଛି ଜାଣିପାରିବେ। ଏନେଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ହେଲ୍ପ ଡେସ୍କ ଖୋଲାଯାଇଛି। ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ମୃତାହତ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଆହତଙ୍କୁ ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୃତ ବ୍ୟକ୍ତିଙ୍କ ଶବ ବୋହିବା, ଆହତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ହେଲ୍ପ ଡେସ୍କ ଖୋଲି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ଡେଡ୍ ବଡି ଫଟୋ ରଖି ଯେଉଁ ପରିବାରବର୍ଗ ଡେଡ୍ ବଡି ପାଇପାରୁନାହାନ୍ତି, ସେମାନଙ୍କୁ ସହଯୋଗ କରୁଛି ଏହି ସଂଘ। ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର 72 ଘଣ୍ଟାରେ ହେଲା ସମାଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମେଡିକାଲରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିଲା। ମେଡିକାଲକୁ ଆସୁଥିବା ରୋଗୀ ଏବଂ ମେଡିକାଲରେ କର୍ମଚାରୀ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ବିଶେଷ ଭାବେ ରୋଗୀ ଏବଂ ଡାକ୍ତରଖାନାର କର୍ମଚାରୀ ସମସ୍ତଙ୍କ ପାଇଁ ବଜାର ପାଣି ବୋତଲ ହିଁ ଏକମାତ୍ର ଭରସା ଥିଲା। ମାତ୍ର ଏନେଇ ଆମ ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଲା ଏବଂ 72 ଘଣ୍ଟାରେ ପାନୀୟ ଜଳର ବ୍ୟବସ୍ଥା କରାଗଲା। ପାନୀୟ ଜଳ ସମସ୍ୟାର ସମାଧାନ ପରେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହ ଏମ୍ବିସି ଟିଭିର ଏହି ଲୋକାଭିମୁଖୀ କାର୍ଯ୍ୟକୁ ଧନ୍ୟବାଦ ଦେଇଛନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।